ହ୍ୟାଲୋ ଏଭ୍ରିୱାନ୍, ତ ସମସ୍ତଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଜିନିୟସ୍ ଏଜୁକେସନ୍ରେ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଆପଣଙ୍କର ପଢ଼ାପଢ଼ି ପୁରା ଜବରଦସ୍ତ ଚାଲିଥିବ। ତ ଦେଖନ୍ତୁ, ଆଜିକାର କ୍ଲାସ୍ରେ ଆମେ ଆଲୋଚନା କରିବା ଓଡ଼ିଆ ଗ୍ରାମାରର ପ୍ରାକ୍ଟିସ୍ ସେଟ୍ ନମ୍ବର 4, ଓଡ଼ିଆ ଗ୍ରାମାରର MCQ practice set number 4 ଆଲୋଚନା କରିବା। ତ ୟା ପୂର୍ବରୁ ଆମେ ଜାଣିଛନ୍ତି ସମସ୍ତେ, ପ୍ରାକ୍ଟିସ୍ ସେଟ୍ ନମ୍ବର 1, 2, 3 ଅଲରେଡ଼ି ଆଲୋଚନା କରିସାରିଛେ। ତ ପ୍ଲେ ଲିଷ୍ଟ ୱାଇଜ୍ ଆପଣଙ୍କୁ ସବୁକିଛି ମିଳିଯିବ, ସବୁ ଯାଇକି ଭିଜିଟ୍ କରୁଥିବେ, ଦେଖୁଥିବେ। ପ୍ରାକ୍ଟିସ୍ ସେଟ୍ ନମ୍ବର ଆମର ଏମିତି ଏକ୍ଜାମ୍ ପର୍ଯ୍ୟନ୍ତ ଆମର ପ୍ରାକ୍ଟିସ୍ ସେଟ୍ ଗୁଡ଼ିକ ଆସିବ, ଆପଣମାନେ ପ୍ରାକ୍ଟିସ୍ କରୁଥିବେ। ଠିକ୍ ଅଛି, ଦେଖିବା ଚାଲନ୍ତୁ, ବହୁତ ହି ସର୍ଟଲି ଆମେ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା ଆଉ ପୁରା ଡିଟେଲ୍ସ ବୁଝିବା। ଠିକ୍ ଅଛି, କ୍ୱେଶ୍ଚନ୍ ଆଗେ ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା? କ'ଣ କହିଲା? ଗଧର ତତ୍ସମ ରୂପଟି କ'ଣ? ଗଧ ସମସ୍ତେ ଜାଣିଛନ୍ତି। ଗଧର ତତ୍ସମ ରୂପଟି କେଉଁଟା ହେବରେ? କେଉଁଟା ହେବ? ଘୋଟକ, ଗାଭୀ ନା ଗର୍ଦ୍ଦଭ ନା ଗର୍ଦ୍ଦଭ? କେଉଁଟା ଆନ୍ସର୍ ହେବ? ଘୋଟକ, ଗାଭୀ ଦୁଇଟାକୁ କାଟି ଦିଅନ୍ତୁ। ଗର୍ଦ୍ଦଭ ନା ଗର୍ଦ୍ଦଭ, ଏଇ ଦୁଇଟା ଭିତରୁ କେଉଁଟା ଆନ୍ସର୍ ହେବ? ଅପସନ୍ ନମ୍ବର ଡି ନା, ଗର୍ଦ୍ଦଭ ହେବ, ଗର୍ଦ୍ଦଭ। ଠିକ୍ ଅଛି, ଗର୍ଦ୍ଦଭ ହେଉଛି କେଉଁ ରୂପ ଆମର? ତତ୍ସମ ରୂପ। ତତ୍ସମ ତାର ହେଉଛି ଆମର ଗଧଟା କେଉଁ ରୂପ ହେଲା? ତଦ୍ଭବ ନା, ତଦ୍ଭବ। ସେ ଗର୍ଦ୍ଦଭରୁ ଆମର ଗଧ ହେଇଛି ନା, ତହିଁରୁ ଉଦ୍ଭବ, ତାକୁ ଆମେ କ'ଣ କହିବା? ତଦ୍ଭବ। ଆଉ ତା ସହିତ ସମାନ ତତ୍ସମ ବା ସଂସ୍କୃତ, ସମସ୍ତେ ଜାଣିଛନ୍ତି, ମନେ ଅଛି। ଚାଲନ୍ତୁ ଆଗକୁ ଦେଖିବା। ଅକଲ। ଅକଲ ଶବ୍ଦଟି କେଉଁ ଭାଷାରୁ ଆସିଛି? ଆମର ଏଇଟା ଚାଲିଛି କ୍ୱେଶ୍ଚନ୍ କିଛି ଦେଖିବା, ଭାଷାରୁ, ଶବ୍ଦରୁ ଆଉ ଭାଷାରୁ ଆମେ କିଛି ଆଲୋଚନା କରୁଛନ୍ତି, ତାପରେ ନେକ୍ସଟ ଅଲଗା ଦେଖିବା। ତ ଅକଲ ଶବ୍ଦଟି କେଉଁ ଭାଷାରୁ ଆସିଛି? କେଉଁ ଭାଷାରୁ ଆସିଛି ରେ ଅକଲ? ଅକଲ ଆସିଛି ପାର୍ସୀ ନୁହଁ, ତୁର୍କୀ ବି ନୁହଁ, ପର୍ତ୍ତୁଗୀଜ ନୁହଁ। ଏଇଟା ଆନ୍ସର୍ ହେବ ଅପସନ୍ ନମ୍ବର ସି, ଜାବନିକ। ଜାବନିକ ବା ଆମର ଆରବୀ ଶବ୍ଦରୁ ଆସିଛି। କେଉଁଥିରୁ? ଆରବୀ ଶବ୍ଦରୁ। ମନେ ରଖିଥିବେ ସବୁ ଶବ୍ଦ ଗୁଡ଼ିକ, ସବୁ ଆପଣମାନେ ମନେ ରଖିଥିବେ। କିଛି ଇମ୍ପୋର୍ଟାଣ୍ଟ ଶବ୍ଦ ଗୁଡ଼ିକ ଆପଣମାନେ କିଛି କିଛି ମନେ ରଖିକି ଯିବେ, କାହିଁକିନା ଗୋଟେ ମାର୍କରୁ 2 ମାର୍କ ପଚାରିବା ଏକ୍ଜାମ୍ରେ ପଚାରିପାରେ। ଠିକ୍ ଅଛି, ତ ଯଦି ଆପଣମାନଙ୍କୁ ବି କଷ୍ଟ ହେଉଛି, ଟିକେ ଘୋଷିବା ଲାଗି କଷ୍ଟ ହେଉଛି, ତାହେଲେ ଆମର ଗୋଟେ ଟ୍ରିକ୍ ସହିତ ଭିଡ଼ିଓ ଗୋଟେ ଅପଲୋଡ଼ ହେଇଛି, ଟେନସନ୍ ନାହିଁ। ଆପଣଙ୍କୁ ଗୋଟେ ଟ୍ରିକ୍ ସହିତ ଗୋଟେ କାହାଣୀ ଭଳିଆ ଆମେ କାହାଣୀ ଥ୍ରୁରେ ଆପଣମାନେ ତାକୁ ଇଜିଲି ମନେ ରଖିପାରିବେ। ଏଇ ଶବ୍ଦ ଗୁଡ଼ିକୁ, କିଛି ଇମ୍ପୋର୍ଟାଣ୍ଟ ଶବ୍ଦ ଗୁଡ଼ିକୁ ଆପଣମାନେ ମନେ ରଖିପାରିବେ। ଠିକ୍ ଅଛି, ତ ସେ କାହାଣୀକୁ ମନେ ରଖିଦେବେ, ଆପଣଙ୍କର ବହୁତ କିଛି ଶବ୍ଦ ମନେ ରହିଯିବ। ଯଦି ଆପଣମାନେ ଦେଖିନାହାନ୍ତି, ତ ପ୍ଲେଲିଷ୍ଟରୁ, ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟରୁ ଆପଣମାନେ ଯାଇକି ଭିଜିଟ୍ କରିନେବେ। ଠିକ୍ ଅଛି, ତ ନେକ୍ସଟ ଦେଖନ୍ତୁ, ଟିକେଟ୍। ଟିକେଟ୍ କେଉଁ ଭାଷାର ଶବ୍ଦ ଅଟେ? ଟିକେଟ୍ଟା କେଉଁ ଭାଷାରେ? ଟିକେଟ୍ଟା, ଟିକେଟ୍ ସମସ୍ତେ କହୁଛନ୍ତି ଆମେ ଟିକେଟ୍ଟା ଦିଅ, ଟ୍ରେନ୍ ଟିକେଟ୍ କାଟିକି ମୁଁ ରାଉରକେଲା ପଳେଇବି, ମୁଁ ପଳେଇବି ଦୁବାଇ ପଳେଇବି, ଫ୍ଲାଇଟ୍ ଟିକେଟ୍ କାଟିକି ମୁଁ ଦୁବାଇ ପଳେଇବି। ତ ଏଇଟା ଆମର କେଉଁ ଭାଷା ହେବ? କେଉଁ ଭାଷା ହେଲା? ଇଂରାଜୀ ଭାଷା, ଇଂରାଜୀ ଭାଷା। ଓଡ଼ିଆ ଭାଷା ଭଣ୍ଡାରକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି ରେ? ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ, ଭାଷା ଭଣ୍ଡାରକୁ ବା ଶବ୍ଦ ଭଣ୍ଡାରକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ? ଚାରି ଭାଗରେ ନା, ଚାରି ଭାଗରେ। ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ସମସ୍ତେ ଜାଣିଛନ୍ତି। ତତ୍ସମ ହେଉଛି କ'ଣ? ସଂସ୍କୃତ ବା ସଂସ୍କୃତ ସହିତ ସମାନ। ତଦ୍ଭବ ସଂସ୍କୃତରୁ ଜାତ। ଦେଶଜ ଆମ ଅଞ୍ଚଳରୁ ବା ଆମ ଦେଶରୁ ଯେଉଁଗୁଡ଼ିକ ପ୍ରଚଳିତ, ଦେଶରେ ଯେଉଁ ପ୍ରଚଳିତ ହେଉଛି ବା ଦେଶରେ ଯେଉଁଗୁଡ଼ିକ ଜନ୍ମ, ଯେଉଁ ଶବ୍ଦ ଗୁଡ଼ିକ, ତାକୁ ଆମେ ଦେଶଜ। ବୈଦେଶିକ ବା ବୈଦେଶିକ କାହାକୁ କହିଥାଉ? ଯେଉଁଗୁଡ଼ିକ ଆମ ଅନ୍ୟ ଦେଶରୁ ଆସିଛି ନା, ଆମ ଦେଶକୁ ଛାଡ଼ିକି ଯେଉଁ ଅନ୍ୟ ଦେଶରୁ ଯେଉଁଗୁଡ଼ିକ ଆସିଛି, ତାକୁ ଆମେ ବୈଦେଶିକ କହୁଛନ୍ତି। ତ ଚାଲନ୍ତୁ ଆଗକୁ ଦେଖିବା। ସଂସ୍କୃତ ଭାଷାର ଯେଉଁ କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହେଉଛି। ଟିକେ ପୂର୍ବରୁ ଆଲୋଚନା କଲେ, ଅବିକଳ ରୂପେ ଆଲୋଚନା, ଅବିକଳ ରୂପେ ପ୍ରଚଳିତ ହେଉଛି, ତାକୁ ଆମେ ତତ୍ସମ କହିଲେ। ତତ୍ସମ ସଂସ୍କୃତ ଶବ୍ଦ ଅବିକଳ ରୂପେ ବ୍ୟବହାର ହେଉଛି ନା, କେଉଁଟା ଆମର? ଦେଖନ୍ତୁ ଏକ୍ଜାମ୍ପଲ୍ ଗୋଟେ, ନଦୀ। ନଦୀ ନା, ନଦୀ, ଲତା, ଏଗୁଡ଼ିକ ସବୁ ସଂସ୍କୃତ ଶବ୍ଦ ନା, ସଂସ୍କୃତ ବା ତତ୍ସମ। ଏଗୁଡ଼ିକୁ ପିତା ଆଉ ନଦୀ ଏମିତି ସବୁ ଆମେ ବ୍ୟବହାର କରୁଛୁ ନା ସଂସ୍କୃତ ଶବ୍ଦ ଗୁଡ଼ିକୁ, ତାକୁ ଆମେ କ'ଣ କହିବା?
ସଂସ୍କୃତ ବା ତତ୍ସମ କହିବା, ତତ୍ସମ ଶବ୍ଦ କହିବା। ଦେଖନ୍ତୁ ନେକ୍ସଟ, ଅପରିବର୍ତ୍ତିତ ଶବ୍ଦର ଅନ୍ୟ ନାମ କ'ଣ? ସେ ଏକା କଥା, ଏକା କଥା, ଏକା କୋଶ୍ଚିନ୍କୁ ବୁଲେଇକି ପଚାରିଛି ଆପଣଙ୍କୁ। ତ ଆନ୍ସର୍ ହେବ ତତ୍ସମ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତତ୍ସମ ଶବ୍ଦ? ତତ୍ସମ ଶବ୍ଦ ୟା ଭିତରୁ କେଉଁଟା? ନଗର, ନଅର, ନଗ୍ର, କେଉଁଟା ହେବ? ନଗ୍ର ବୋଲି ତ କିଛି ନାହିଁ। ନଅରଟା ହେଲା ତଦ୍ଭବ। ନଗରରୁ ଆମର ନଅର ହେଇଛି ନା, ନଗରରୁ ଆମର ନ ହେଇଛି। ତ ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ କେଉଁଟା? ଅପସନ୍ ନମ୍ବର କ, ନଗର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ? ଦେଶଜ ଶବ୍ଦ କେଉଁଟା? ଠାକରା, ଖଜଣା, ଆଠ, ସବୁଗୁଡ଼ିକ। କେଉଁଟା ଆନ୍ସର୍ ହେବ? ଦେଖନ୍ତୁ, ୟା ଭିତରୁ ତ ସବୁଗୁଡ଼ିକ ନୁହଁ। ଖଜଣାଟା ଆମର I think ପାର୍ସିକ ଶବ୍ଦ, ପାର୍ସିକ ଶବ୍ଦ। ଆଉ ଆନ୍ସର୍ ରହିଲା, ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର କ, ଠାକରା। ଠାକରା, ଠାକରା, ଠାକରା ମୁଣ୍ଡିଆରେ। ତ ଚାଲନ୍ତୁ, ଠାକରା ମୁଣ୍ଡିଆ ହେଉଛି ଆମର ଆନ୍ସର୍, ଠାକରା। ଓଡ଼ିଆ ଶବ୍ଦ ବିଭବକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ସେଇ କ୍ୱେଶ୍ଚନ୍କୁ ପୁଣି ରିପିଟ୍ ହେଇଛି ଚାରି ଭାଗରେ: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ରାବିଡ଼ ଭାଷାର ଶବ୍ଦ? ଦେଖନ୍ତୁ, ଦ୍ରାବିଡ଼ ଭାଷା କାହାକୁ କୁହାଯାଏ? ଦ୍ରାବିଡ଼ ଭାଷା କ'ଣ କ'ଣ? ଦ୍ରାବିଡ଼ ଭାଷା କେଉଁ କେଉଁ ଭାଷାରେ ଇନକ୍ଲୁଡ଼ ଅଛି? କେଉଁ କେଉଁ ଭାଷା ଗୁଡ଼ିକୁ ଆମେ ଦ୍ରାବିଡ଼ ଭାଷା କହିପାରିବା? ଆନ୍ସର୍ ଦେଇଛି, ଅପସନ୍ ଦେଇଛି ତାମିଲ, ତେଲୁଗୁ, ମାଲାୟାଲମ ଆଉ ସବୁଗୁଡ଼ିକ। ତ ଆପଣମାନେ ନୋଟ୍ କରିକି ରଖିଥାନ୍ତୁ, ମନେ ରଖିଥାନ୍ତୁ, ତାମିଲ, ତେଲୁଗୁ, ମାଲାୟାଲମ, ଏଇ ଯଦି ତିନିଟା ଶବ୍ଦ ଯଦି କହିଲା, ତାହେଲେ ଯଦି ଦେଇଥିବ ଯଦି ତିନିଟା ଶବ୍ଦ ଆଉ ଆନ୍ସର୍ରେ ତାମିଲ, ତେଲୁଗୁ, ମାଲାୟାଲମ ନଥିବ, ଦେଇଥିବ ଆପଣଙ୍କର ଦ୍ରାବିଡ଼ ଶବ୍ଦ ଦେଇଥିବ, ଦ୍ରାବିଡ଼ ଆନ୍ସର୍ ଦେଇଥିବ, ତାହେଲେ ଆନ୍ସର୍ ଦ୍ରାବିଡ଼ ହିଁ ହେବ। ଠିକ୍ ଅଛି, ଆନ୍ସର୍ ଦ୍ରାବିଡ଼ ହିଁ ହେବ। ତ ଆନ୍ସର୍ କେଉଁଟା ହେବ ଆମର? ସବୁଗୁଡ଼ିକ। ସବୁଗୁଡ଼ିକ ଆମର ହେଲେ ଦ୍ରାବିଡ଼ ଶବ୍ଦର ଅନ୍ତର୍ଭୁକ୍ତ। ଠିକ୍ ଅଛି, ଆଗକୁ ଦେଖିବା ନେକ୍ସଟ, ସାପୁଆ। ଦ୍ରାବିଡ଼ ଶବ୍ଦର ଗୋଟେ କିଛି ଏକ୍ଜାମ୍ପଲ୍ ନେଇଯିବା କି? ଦେଖନ୍ତୁ, ଦ୍ରାବିଡ଼ ଶବ୍ଦର କିଛି ଏକ୍ଜାମ୍ପଲ୍ ନେଇଯିବା। ଅଡ଼ା ଗୋଟେ, ଅଡ଼ା, ଆଉ ଗୋଟେ ଆରିସା, ଏଣ୍ଡୁରି, ଆଉ କାନ୍ଥ, କଳେଇ, ଚୁଆ, ଚିତଉ, ପିଲା, ବାଡ଼ି, ଏଗୁଡ଼ିକ ସବୁ ଗୁଡ଼ିକ ଅଛି ନା? ଏଗୁଡ଼ିକ ଆମର ଦ୍ରାବିଡ଼ ଶବ୍ଦ ଗୁଡ଼ିକ। ଠିକ୍ ଅଛି, ଦ୍ରାବିଡ଼ ଶବ୍ଦ ଗୁଡ଼ିକ। ନେକ୍ସଟ ଦେଖନ୍ତୁ, ସାପୁଆ କ'ଣ କହିଲା? ସାପୁଆ, ଏଠାରେ ଉଆ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ଉଆ ପ୍ରତ୍ୟୟ ହେଇଛି ସାପୁଆ। ତ ସାପୁଆ ନର୍ମାଲି ଆମେ କାହାକୁ କହିଥାଉ? ଯେ ସାପ ଧରିକି ଆସନ୍ତି, ସାପୁଆ, ସାପୁଆ କେଳା କୁହନ୍ତି ନା, ସାପୁଆ କେଳା, ସାପ ଖେଳାଇବାକୁ ଆସିଛି। ତ ଖାଲି ଖାଲି ସେ ଖେଳାଇବାକୁ ଆସିଛି କି? ତାର କିଛି କାମ ଅଛି କି? କାମ ଅଛି, ନିହାତି ନିଶ୍ଚୟ କାମ ଅଛି ତାର। ସେଟା ଗୋଟେ ବୃତ୍ତି। ସେଟା କ'ଣ ନା ବୃତ୍ତି ନା, ବୃତ୍ତି ନା। ସେ ସାପ ଖେଳେଇକି କିଛି ପଇସା ନେଇକି ଯିବ, କିଛି ପଇସା ନେଇକି ଯିବ ନା, ଇନକମ୍ କରିବ ବୋଲିକି ଆସିଛି। ତ ଆମର କେଉଁ କେଉଁ ଅର୍ଥରେ ହେଲା ଏଇଟା? ବୃତ୍ତି ଅର୍ଥରେ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ତୁଲ୍ୟ ଅର୍ଥରେ ଉଆ ପ୍ରତ୍ୟୟ ଶବ୍ଦ। ତୁଲ୍ୟ, ତୁଲ୍ୟ ଅର୍ଥରେ ଆମର ୟା ଭିତରୁ କେଉଁଟା? ବାଣୁଆ, ବଳୁଆ, ବଳ ତୁଲ୍ୟ ତ କିଛି ନାହିଁ। ବଣୁଆ, ଶାଗୁଆ, ୟା ଭିତରୁ କେଉଁଟା ଆନ୍ସର୍ ହେବ? କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ସି, ଶାଗୁଆ। ଶାଗୁଆ ଆମେ ନର୍ମାଲି କହିଥାଉ କ'ଣ? ଶାଗୁଆ। ଶାଗୁଆଟା କେମିତି ହେବ ଦେଖନ୍ତୁ। ଶାଗୁଆ ଆମେ ଗୋଟେ କମ୍ପାରିଜନ୍ କରିକି କହିଥାଉ ନା, ଏଇଟା ଶାଗୁଆ କଲର୍ ଡ୍ରେସ୍ଟି, ଶାଗୁଆ ରଙ୍ଗର ଡ୍ରେସ୍ଟି, ଶାଗୁଆ ତୁଲ୍ୟ ନା? ଏଇଟା ଗୋଟେ ତୁଲ୍ୟ ଅର୍ଥ ରହୁଛି ନା? ଶାଗୁଆ ଆମେ ରଙ୍ଗ ସହିତ କମ୍ପେୟାର କରୁଛନ୍ତି। ତ ଆନ୍ସର୍ ହେବ ଆମର କେଉଁଟା? ଅପସନ୍ ନମ୍ବର ସି, ଶାଗୁଆ। ସମ୍ପର୍କ ଅର୍ଥରେ ଉଆ ପ୍ରତ୍ୟୟଯୁକ୍ତ ଶବ୍ଦଟି ବାଛନ୍ତୁ। ସମ୍ପର୍କ ଅର୍ଥରେ, ସମ୍ପର୍କ ଅର୍ଥରେ କେଉଁଟା? ଅପସନ୍ କ'ଣ କ'ଣ ଦେଇଛି? ହାଟୁଆ, ପାଠୁଆ, ବଳୁଆ, ଗାତୁଆ। କେଉଁଟା ହେବ ଆନ୍ସର୍? କେଉଁଟା ଆନ୍ସର୍ ହେବ ଦେଖନ୍ତୁ। ହାଟୁଆ ତ ନୁହଁ। ପାଠୁଆ, ପାଠ ଅଛି ଯାହାର ପାଠୁଆ, ଅଛି ଅର୍ଥରେ ହେବ। ବଳ ଅଛି, ବଳୁଆ। ଗାତ ଆମର ଗାତୁଆ। କେଉଁଟା ହେବ ଆନ୍ସର୍? ଗାତୁଆ ହିଁ ହେବ। ଗାତୁଆ, ଗାତ ସହିତ ସମ୍ପର୍କ ଯାହାର ଆମର ଗାତୁଆ। କ'ଣ ହେବ ନା ସମ୍ପର୍କ ଅର୍ଥରେ ଗାତୁଆ। ନେକ୍ସଟ ଦେଖନ୍ତୁ, ପାଣିଚିଆ। ପାଣିଚିଆ, ଏଠାରେ ଚିଆ ପ୍ରତ୍ୟୟ। ଚିଆ ପ୍ରତ୍ୟୟ ବା ଆମେ ଗୋଟେ କ'ଣ କହିଥାଉ? ଆମେ କମ୍ପେୟାର କରିଥାଉ ଗୋଟେ ସଦୃଶ ଅର୍ଥ। ଏଇଟା ପାଣିଚିଆ, ପାଣି ଚିଆ ସଦୃଶ ଗୋଟେ ଆମେ ନର୍ମାଲି କହିଥାଉ। ଆମେ କ'ଣ କହିଥାଉ? ପାଣି ସଦୃଶ। ଏଟା ପାଣି ସଦୃଶ ପୁରା ବା ପାଣି ଭଳିଆ ଲାଗୁଛି ନା, ପାଣି ଚିଆ, ଅଧିକା ଟିକେ ପାଣି ମିଶି ଯାଇଛି, ପାଣି ଚିଆ, ତ ପାଣି ସଦୃଶ। ଠିକ୍ ଅଛି। ତ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଏ ବା କ, ସଦୃଶ ଅର୍ଥରେ ଏଇଟା ହେବ। ଭୟ ଅର୍ଥ ଯାହାର, ଭୟ ଅର୍ଥ ଯାହାର ଏକ ପଦ କଲେ କ'ଣ ହେବ? ଭୟାଳୁ। କ'ଣ ହେବ? ଭୟାଳୁ। ଆଗକୁ ଦେଖିବା। ଯଦି କ୍ଲାସ୍ଟି ଆପଣମାନଙ୍କୁ ସ୍ଲୋ ଲାଗୁଛି, ତାହେଲେ ଆପଣମାନେ 1.25ରେ ଦେଖିପାରିବେ। ଠିକ୍ ଅଛି, 25ରେ, 25ଏକ୍ସରେ ଦେଖିପାରିବେ। କାହିଁକିନା ଯଦି ଆପଣମାନଙ୍କର ଅଲରେଡ଼ି ପ୍ରାକ୍ଟିସ୍ ଅଛି, ତାହେଲେ 1.25ରେ ଦେଖିକି ଆପଣଙ୍କର ଟାଇମ୍ ୱେଷ୍ଟ କରନ୍ତୁ ନାହିଁ, ଟାଇମ୍ ଟିକେ ବଞ୍ଚେଇ ଦିଅନ୍ତୁ। ଠିକ୍ ଅଛି। ଆଉ ଯଦି ପ୍ରାକ୍ଟିସ୍ ନାହିଁ, ତାହେଲେ ଆରାମସେ ବୁଝି ବୁଝି ଦେଖନ୍ତୁ। ଠିକ୍ ଅଛି। ନିଶାଖୋର, ନିଶାଖୋର ଏଠାରେ ଖୋର ପ୍ରତ୍ୟୟ କେଉଁ ଅର୍ଥରେ ରହିଛି? ଖୋର ପ୍ରତ୍ୟୟ କେଉଁ ଅର୍ଥରେ ରହିଛି? ନିଶାଖୋର ଭାବ ଅର୍ଥରେ, ସ୍ୱଭାବ ଅର୍ଥରେ, ଅଭ୍ୟାସ ଅର୍ଥରେ ନା ବ୍ୟବସାୟ ଅର୍ଥରେ? କେଉଁ ଅର୍ଥରେ ହେଇଛି? ଭାବ ଅର୍ଥରେ। ଭାବ ତ କିଛି ନିଶା ସହିତ କିଛି ସମ୍ପର୍କ ନାହିଁ, ଦୂର ଦୂର ତକ କିଛି ବି ସମ୍ବନ୍ଧ ନାହିଁ ୟାର। ସ୍ୱଭାବ ଅର୍ଥରେ, ନିଶା ତ ନିଶାଖୋର ଏଟା କ'ଣ ସ୍ୱଭାବ? ସବୁବେଳେ କ'ଣ ନିଶା ଖାଇ ବୁଲୁଥିବ ସ୍ୱଭାବ ତାର ଗୋଟେ ନିଶାଖିଆ ସ୍ୱଭାବ, ସେମିତି ତ କିଛି ନାହିଁ। ତ କାଟି ଦିଅନ୍ତୁ ତାକୁ। ତ ଏଟା କେଉଁଟା ହେବ ଆମର? ଅଭ୍ୟାସ ଅର୍ଥରେ। କେଉଁଟା? ଅଭ୍ୟାସ ନା, ନିଶା ଖାଇବା ଗୋଟେ ତାର ଅଭ୍ୟାସ। ନିଶାଖୋର, ତାକୁ ଆମେ କ'ଣ କହିବା? ନିଶାଖୋର, ପୁରା ନିଶାଖୋର। ଜମିଦାର, ଜମିଦାର ଏଠାରେ କେଉଁ ପ୍ରତ୍ୟୟ ହୋଇଛି? ଜମିଦାର, ଦାର ସମସ୍ତେ ଜାଣିପାରୁଥିବେ, ଦାର, ଜମିଦାର। ତ ସିମ୍ପଲ୍ ଆନ୍ସର୍ଟି ଥିଲା ଜମି ଯୁକ୍ତ ଦାର। ଠକାମି, ଠକାମି ଏଠାରେ ଆମି କେଉଁ ଅର୍ଥରେ ହୋଇଛି? ଆମି କେଉଁ ଅର୍ଥରେ ହୋଇଛି? ଠକାମି, ଠକାମିଟା କ'ଣ? ତାର ଗୋଟେ କ'ଣ ଅଭ୍ୟାସ ନା ସ୍ୱଭାବ? ବୃତ୍ତି ଭାବ ତ ନୁହଁ। ଠକାମିଟା ତାର କ'ଣ ଗୋଟେ ସ୍ୱଭାବ ନା, ସ୍ୱଭାବ ନା ଅଭ୍ୟାସ? ତାର କ'ଣ ଅଭ୍ୟାସ ହେଇଗଲାଣି ଠକାମି, ଠକେଇ ଠକେଇକି ଅଭ୍ୟାସ ହେଇଗଲାଣି? ସେମିତି କିଛି ନାହିଁ। ତ ଆନ୍ସର୍ କେଉଁଟା ହେବ? ସ୍ୱଭାବ। ଠକାମି ତାର ଗୋଟେ ସ୍ୱଭାବ, ଠକ ସ୍ୱଭାବର ଲୋକ ଗୋଟେ। ରାମ ଗୋଟେ ଠକ ଲୋକ, ଠକ ସ୍ୱଭାବର। ତ ଆମର ତାକୁ ମ୍ୟାଚ୍ କରୁଛି ନା, ସ୍ୱଭାବ ଅର୍ଥରେ ଏଇଟା ଠକାମି। ଦେଖନ୍ତୁ ନେକ୍ସଟ, ପାବନୀ। ପାବନୀ ଏଠାରେ କେଉଁ ପ୍ରତ୍ୟୟ ଲାଗିଛି? ପାବନୀ, ପାବନ ଯୁକ୍ତ ଇ, ପାବନ ଯୁକ୍ତ ଇ କ'ଣ କହିଥାଉ ଆମେ? ପାବନୀ, ପାବନୀ। ତ ହର୍ଷଇ ଲାଗିଛି ଏଠି ଦେଖନ୍ତୁ, ନୋଟ୍ କରିବେ ସମସ୍ତେ। ହର୍ଷଇ ଲାଗିଥିବ କିମ୍ବା ଦୀର୍ଘଇ ଲାଗିଥିବ, ତ ତାର ଚିହ୍ନଟାକୁ ତାକୁ ବାପସ ଦେଇଦେବେ। ଠିକ୍ ଅଛି, ତାର ଚିହ୍ନଟି ତାକୁ ଫେରାଇ ଦେବେ। ଯଦି ଯାହା ଲାଗିଥିବ ତ ଭୁଲ ବି ଚେଞ୍ଜ କରିବେ ନାହିଁ। ହର୍ଷଇ ଲାଗିଛି, ଦୀର୍ଘଇ ଲଗେଇବେ, ଭୁଲ ହେଇଯିବ। ମଧୁରିଆ, ମଧୁରିଆ ଏଠାରେ ଥିବା ମୂଳ ଶବ୍ଦଟି କେଉଁଟା? ମଧୁରିଆ କ'ଣ ହେବ? ମଧୁର ଯୁକ୍ତ ଇଆ ନା, ମଧୁର ଯୁକ୍ତ ଇଆ କ'ଣ ହେବ? ମଧୁରିଆ। ବନରୁ ଜାତ, ବନରୁ ଜାତ କ'ଣ ହେବ? ବଣୁଆ, ବନ୍ୟ, ବନଜାତ। ଏ ତିନିଟା ଆନ୍ସର୍ ରଙ୍ଗ ଅଛି। ଠିକ୍ ଅଛି, ଅପସନ୍ ଏ ତିନିଟା ରଙ୍ଗ ଅଛି। ତ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ସି, ବନଜ। ବନରୁ ଜାତ କ'ଣ ହେବ? ବନଜ। ନେକ୍ସଟ ଦେଖନ୍ତୁ, ତଦ୍ଧିତ ପ୍ରତ୍ୟୟର ମୂଳ ଲକ୍ଷ୍ୟ କ'ଣ? ତଦ୍ଧିତ କ'ଣ, କୃଦନ୍ତ କ'ଣ ସମସ୍ତେ ଜାଣିଛନ୍ତି। ତଦ୍ଧିତ କ'ଣ, କୃଦନ୍ତ କ'ଣ? କୃଦନ୍ତ କ'ଣ? ଧାତୁ ପ୍ଲସ୍ ପ୍ରତ୍ୟୟ, ଧାତୁ ପ୍ଲସ୍ ପ୍ରତ୍ୟୟ ମିଶିଲେ ପ୍ରତ୍ୟୟ ହେଲେ କୃଦନ୍ତ। ସେମିତି ତଦ୍ଧିତ କ'ଣ ହେବ? ଶବ୍ଦ ପ୍ଲସ୍ ପ୍ରତ୍ୟୟ ନା, ଶବ୍ଦ ସହିତ ପ୍ରତ୍ୟୟ ମିଶିଲେ ତଦ୍ଧିତ ହେବ। ତ ଆମର ଆନ୍ସର୍ କେଉଁଟା ହେବ ଦେଖନ୍ତୁ, ଶବ୍ଦର ହିତ ସାଧନ, ଶବ୍ଦ ଗଠନ, ଶବ୍ଦର ଅର୍ଥ ପ୍ରକାଶ। ଆନ୍ସର୍ କେଉଁଟା ହେବ? ଏଇଟା ହିଁ ହେବ ଆନ୍ସର୍, ଶବ୍ଦର ଅର୍ଥ ପ୍ରକାଶ କରିବା। ନେକ୍ସଟ, ଗୋଟିଏ କ୍ରିୟାହୀନ ରୂଢ଼ିର ଉଦାହରଣ ଦିଅନ୍ତୁ। ଦେଖନ୍ତୁ, କ୍ରିୟାହୀନ ରୂଢ଼ି କେଉଁଠି କ୍ରିୟା ଚାଲିନଥିବ। ତ ଏଇଠି ଗୋଟେ ମନେ ରଖିଥାନ୍ତୁ, ଗୋଟେ ଟ୍ରିକ୍ ମନେ ରଖିଥାନ୍ତୁ। ବା ଲାଗିଥିବ ଯଦି, ବା ଲାଗିଥିବ ଯଦି କୌଣସି କାର୍ଯ୍ୟର ଏଣ୍ଡରେ ବା ଲାଗିଥିବ ଯଦି, ତାହେଲେ ଆପଣମାନେ ଏଟା ଜାଣିଯିବେ ଯେ କ୍ରିୟାଯୁକ୍ତ ରୂଢ଼ି। ଠିକ୍ ଅଛି। ଆଉ ଯଦି ବା ଲାଗିନଥାଏ, ତାହେଲେ ଆମର କେଉଁଟା ହେବ? ଆମର କ'ଣ ହେବ? କ୍ରିୟାହୀନ ରୂଢ଼ି ହେବ। କ'ଣ ହେବ ନା କ୍ରିୟାହୀନ ରୂଢ଼ି। ତାପରେ ତାହେଲେ ଆପଣମାନେ ଜାଣିପାରୁଥିବେ କେଉଁଟା ଆନ୍ସର୍ କେଉଁଟା ହେବ। ହାତ ଧରିବା, ବାଟ କାଟିବା ଆଉ ନଜର ରଖିବା।
ତ ଏଇ ତିନିଟା ହେଲା ଗୋଟେ ପ୍ରକାର କ୍ରିୟାଯୁକ୍ତ ରୂଢ଼ି। ଏଟା ହେଉଛି ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ବି, ଅଲଣା କଥା ନା, ଅଲଣା କଥା। ନେକ୍ସଟ ଦେଖିବା, ଉପରେ ପଡ଼ି କହିବା। ଉପରେ ପଡ଼ି କହିବା, ଏ ରୂଢ଼ିର ଅର୍ଥ କ'ଣ? ରୂଢ଼ି ଆସିଗଲା, ଆମେ ଟାଇମ୍ ୱେଷ୍ଟ ନ କରିକି ବହୁତ ସ୍ପିଡ଼ ଯିବା। ଉପରେ ପଡ଼ି କହିବା, ଆନ୍ସର୍ କେଉଁଟା ହେବ? ନ ପଚାରୁଣୁ କହିବା ବା ଅନ୍ୟର କଥା ନ ଶୁଣୁଣୁ କହିବା। ଫସର ଫାଟିବା। ଫସର ଫାଟିବା ଆମର କ'ଣ ହେବ? ବ୍ୟର୍ଥ ହେବା ନା, ବ୍ୟର୍ଥ ହେବା। ଅନୁକୂଳ ବିଗିଡ଼ି ଯିବା ତ ଆମର କେଉଁଟା? ବିରାଡ଼ି ଛିଙ୍କିବା, ବିରାଡ଼ି ଛିଙ୍କିବା ନା। ଆଉ ଅସମର୍ଥ ହେବା ଏଟା କ'ଣ? ଆଉ ସୁବିଧା ନଥିବା, ଇଏ ଗୁଡ଼ିକ ସବୁ ଛାଡ଼ନ୍ତୁ, ଦେଖିବା ନେକ୍ସଟ ଦେଖିବା ଚାଲନ୍ତୁ। ଧୈର୍ଯ୍ୟ ଧରିବା। ଧୈର୍ଯ୍ୟ ଧରିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିର ଅର୍ଥ କ'ଣ? ଧୈର୍ଯ୍ୟ ଧରିବା। ଧୈର୍ଯ୍ୟ ଧରିବା କେଉଁଟା ହେବ? ଛାତି ପଥର କରିବା। ସର୍ବସ୍ୱ ଲୁଟି ନେବା। ସର୍ବସ୍ୱ ଲୁଟି ନେବା, ଏ ଅର୍ଥକୁ ବୁଝାଉଥିବା ରୂଢ଼ି ଆମର କ'ଣ? କଳାକନା ବୁଲେଇ ନେବା। କଳାକନା ବୁଲେଇ ନେବା ନା। ଆଗକୁ ଦେଖିବା, ଅକଲ ଗୁଡ଼ୁମ। ଅକଲ ଗୁଡ଼ୁମ ଏଟା କ'ଣ? ଏଟା ଗୋଟେ କ୍ରିୟାହୀନ ରୂଢ଼ି, ଜାଣିଛନ୍ତି ନା? ବା ଲାଗିଛି କି? ବା ଲାଗିନି ନା, ବା ଲାଗିନି। କିଛି ଗୋଟେ କ୍ରିୟାର କାର୍ଯ୍ୟ ନାହିଁ ଏଠି, କାର୍ଯ୍ୟ ଚାଲୁନାହିଁ ଗୋଟେ। ଏଟା ହେଉଛି କ୍ରିୟାହୀନ ରୂଢ଼ି। ଠିକ୍ ଅଛି, କେଉଁଟା ହେବ? କ୍ରିୟାହୀନ ରୂଢ଼ି। ଦେଖନ୍ତୁ, ଆନ୍ସର୍ ଅପସନ୍ ନମ୍ବର ଏ। କଥା କହେ ଯେ, କଥା କହେ ଯେ କାମ କରେ ନାହିଁ। ଆମର ଅଧିକା କଥା କହିକି କାମ କମ୍ କରେ କିଏ? କୁହା ମୁଣ୍ଡା କପିଳା। ତାକୁ କ'ଣ କହୁ? କୁହା ମୁଣ୍ଡା କପିଳା। ଏଟା କୁହା ମୁଣ୍ଡା କପିଳାଟା କିରେ? ଭାରି କଥା ବେଶୀ, କାମ କିନ୍ତୁ କମ୍। କ୍ଷୀଣ ଆଶ୍ରୟ। କ୍ଷୀଣ ଆଶ୍ରୟ, ଏହି ଅର୍ଥ ପ୍ରକାଶ କରୁଥିବା ଆମର ରୂଢ଼ିଟି ବାଛ। କେଉଁଟା ହେବ? କେଉଁଟା ହେବ? କ୍ଷୀଣ ଆଶ୍ରୟ, ବାକୁ ବତା। କେଉଁଟା ହେବ? ଅପସନ୍ ନମ୍ବର ବି, ବାକୁ ବତା। ଅସିଆ କାଳର ମସିଆ, ଏହି ରୂଢ଼ିର ଅର୍ଥ କ'ଣ? କ'ଣ ହେବ? ଅତି ପୁରୁଣା, ଅତି ମସିହାର, ମଳି ହୋଇଥିବା, କଳା ପଡ଼ିଥିବା। ଜାଣିପାରୁଥିବେ ସମସ୍ତେ ଆନ୍ସର୍ କେଉଁଟା? ଅତି ପୁରୁଣା, ଅସିଆ କାଳର ମସିଆ। ମାଗି ଆଣିଲା ତିଅଣ ହାପୁଲାଏ, କ'ଣ କହିବା? ମାଗି ଆଣିଲା ତିଅଣ ହାପୁଲାଏ, ସେଟା କ'ଣ? କ୍ଷୀଣସ୍ଥାୟୀ। ତାକୁ ଆମେ କ'ଣ କହିଥାଉ? କ୍ଷୀଣସ୍ଥାୟୀ। ମାଗି ଆଣିଲା ତିଅଣ ହାପୁଲାଏ, ତାର ଅର୍ଥ କ'ଣ? କ୍ଷୀଣସ୍ଥାୟୀ। କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା କ'ଣ? ଆମର କ୍ରିୟାବାଚକ ବିଶେଷ୍ୟର ଗୋଟେ କାର୍ଯ୍ୟର ନାମକୁ ବୁଝାଉଛି ନା, ଗୋଟେ କାର୍ଯ୍ୟର ନାମକୁ ବୁଝାଏ ବା କାମକୁ ବୁଝାଉଛି। ତ ଆମେ କ'ଣ କହିବା? ଦେଖନ୍ତୁ, ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ। ତ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ସି, ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ। ତାକୁ ପହଁରିବା ଜଣା ନାହିଁ। ପହଁରିବା, ପହଁରିବା ଏଟା ଗୋଟେ କ'ଣ? ଏଟା ଗୋଟେ କାର୍ଯ୍ୟର ନାଁ ନା? ବା ଏଟା କେଉଁଟା ହେବ ଆମର? ୟା ଭିତରୁ କେଉଁଟା ହେବ? କ୍ରିୟାବାଚକ ହେବ। କେଉଁଟା ହେବ? କ୍ରିୟାବାଚକ ହେବ ନା, କ୍ରିୟାବାଚକ। ତ ଏଟା ଗୋଟେ କାର୍ଯ୍ୟର ନାଁ ବୁଝାଉଛି, ତ କ୍ରିୟା ହେବ ନା। ଦେଖିବା ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ବିଶେଷ୍ୟ ପଦ କେଉଁ ଗୁଡ଼ିକୁ ବୁଝାଇଥାଏ? ଆମର ବିଶେଷ୍ୟ ପଦ କେଉଁ ଗୁଡ଼ିକୁ ବୁଝାଇଥାଏ? ବିଶେଷ୍ୟ ଆମର କେତେ ପ୍ରକାର? କେତେ ପ୍ରକାର? ଗୋଟେ ବସ୍ତୁ ବା ବ୍ୟକ୍ତିବାଚକ, ନା ସରି, ବସ୍ତୁ ଗୋଟେ, ବ୍ୟକ୍ତିବାଚକ ଗୋଟେ, କ୍ରିୟାବାଚକ, ଜାତିବାଚକ ସମସ୍ତେ ଜାଣିଛନ୍ତି। ଆଉ ଆମର କ'ଣ? ବ୍ୟକ୍ତି, ଜାତି, ବସ୍ତୁ ଆଉ କ୍ରିୟା, ଏଗୁଡ଼ିକ ନା ଆମର ବିଶେଷ୍ୟ, ସମସ୍ତେ ଜାଣିଛନ୍ତି। ତ ଆମର ଏ ସବୁଗୁଡ଼ିକୁ ବୁଝାଏ। ତ ଆମର ସବୁଗୁଡ଼ିକୁ ବୁଝାଏ ନା। ମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ମୂର୍ତ୍ତବାଚକ କାହାକୁ କୁହାଯାଏ? ମୂର୍ତ୍ତବାଚକର ମାନେ ମନେ ରଖିଥାନ୍ତୁ, ଯାହାକୁ ଆମେ ଦେଖିପାରିବା। କ'ଣ ନା ଦେଖିପାରିବା। ଯାହାକୁ ଆମେ ଦେଖିପାରିବା ତାକୁ ଆମେ କ'ଣ କହିବା? ମୂର୍ତ୍ତବାଚକ ବିଶେଷ୍ୟ। ଠିକ୍ ଅଛି, ବୁଝିଲେ? ମୂର୍ତ୍ତବାଚକ ବିଶେଷ୍ୟ। ଓକେ, ତ ଦେଖନ୍ତୁ କ'ଣ ଅଛି ଅପସନ୍। ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ ନାହିଁ, ଯେଉଁ ବିଶେଷ୍ୟ ଗୁଡ଼ିକୁ ଭାବି ହୁଏ, ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ। ତ ଆନ୍ସର୍ ଅପସନ୍ ନମ୍ବର ସି, ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ। ନେକ୍ସଟ, ଅମୂର୍ତ୍ତବାଚକ ବିଶେଷ୍ୟ, ଯାହାକୁ ଦେଖି ହୁଏ ନାହିଁ, ତାର ଅପୋଜିଟ୍। ତ ଅମୂର୍ତ୍ତବାଚକ ବିଶେଷ୍ୟକୁ ଆମେ କ'ଣ କହିବା? ଯେଉଁଗୁଡ଼ିକୁ ଦେଖି ହେବ ନାହିଁ। କୁଆଡ଼େ ହେଲା? ଅପସନ୍ ନମ୍ବର ଏ। ଠିକ୍ ଅଛି। ନେକ୍ସଟ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ମୂର୍ତ୍ତବାଚକ ବିଶେଷ୍ୟ? କେଉଁଗୁଡ଼ିକ ମୂର୍ତ୍ତବାଚକ ବିଶେଷ୍ୟ? ଯେଉଁଗୁଡ଼ିକ ଦେଖି ହେବ, ଯେଉଁଗୁଡ଼ିକ ଦେଖି ହେବ। ତ ମୂର୍ତ୍ତବାଚକ ବିଶେଷ୍ୟ କେଉଁଗୁଡ଼ିକ ଦେଖି ହେବ ଯେଉଁଗୁଡ଼ିକ?
ନାମବାଚକ, ଜାତିବାଚକ, ବସ୍ତୁବାଚକ, ଏ ସବୁଗୁଡ଼ିକ ଆମେ ଦେଖିପାରିବା ନା? ଗୋଟେ ନାମ, ଗୋଟେ ନାମବାଚକ ରାମକୁ ଆମେ ଦେଖିପାରୁଛନ୍ତି। ଜାତିବାଚକ ଗୋଟେ କ'ଣ ନେବା? ଗୋଟେ ଗାଈ, ସେମିତି ଗୋଟେ ନେଇଯିବା ଏକ୍ଜାମ୍ପଲ୍। ଆଉ ଗୋଟେ ବସ୍ତୁବାଚକର ନେବା ପଥର। ପଥର ଏଗୁଡ଼ିକ ସବୁ ଆମେ ଦେଖିପାରୁଛନ୍ତି ନା? ଦେଖିପାରୁଛନ୍ତି। ତ ଆନ୍ସର୍ କେଉଁଟା ହେବ ଆମର? ଅପସନ୍ ନମ୍ବର ଡି, ସବୁଗୁଡ଼ିକ ହେବ। ନିମ୍ନୋକ୍ତ ମଧ୍ୟରୁ ମୂର୍ତ୍ତବାଚକ ବିଶେଷ୍ୟ କେଉଁଟା? ମୂର୍ତ୍ତବାଚକ ଯେଉଁଗୁଡ଼ିକ ଦେଖିପାରିବା, ସୁନା ମୁଦି, ଅହଙ୍କାରକୁ ତ ଦେଖିପାରିବାନି, ଗର୍ବ, ଭାବିବା, ଏଗୁଡ଼ିକ ସବୁ ଦେଖିପାରିବାନି ତିନିଟା। ଆନ୍ସର୍ କେଉଁଟା ହେବ? ସୁନା ମୁଦି। କେଉଁଟା ହେବ? ସୁନା ମୁଦି। ବର ଶବ୍ଦର ସ୍ତ୍ରୀଲିଙ୍ଗ ରୂପଟି କ'ଣ ହେବ? ବର ଶବ୍ଦର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? କନ୍ୟା ନା? କନ୍ୟା, ବରର କନ୍ୟା। ଜନକର, ଜନକ ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ଜନକର ବିପରୀତ ଲିଙ୍ଗ କ'ଣ ହେବ ରେ? କ'ଣ ହେବ? ଜନନୀ। ତ ଏଇଠି ଆପଣମାନେ କନଫ୍ୟୁଜ୍ ହେଉଥିବେ, ଜାନକୀ କାହିଁକି ନହେଲା? ଜାନକୀ କାହିଁକି ନହେଲା? ଜନନୀ ହେଲା, ଜାନକୀ କାହିଁକି ନହେଲା? ତ ସବୁବେଳେ ଆମର ଆନ୍ସର୍ ହେବ ଜନନୀ। ମନେ ରଖିଥିବେ, ଜନନୀ। ଜନକର ସ୍ତ୍ରୀଲିଙ୍ଗ ହେବ ଜନନୀ। ତ ଜନକଙ୍କର ଝିଅ ହେଉଛି ଜାନକୀ। ଠିକ୍ ଅଛି। ଜନକଙ୍କର ଝିଅ ଯଦି କହିଲା, ତାହେଲେ ଆମର ଆନ୍ସର୍ କେଉଁଟା ହେବ? ଜାନକୀ ହେବ। ଆଗକୁ ଦେଖନ୍ତୁ, ଶିବ, ଏହାର ସ୍ତ୍ରୀଲିଙ୍ଗ ଶବ୍ଦଟି କେଉଁଟା ହେବ? ଶିବାନୀ। କ'ଣ ହେବ? ଶିବାନୀ। ଶିବା, ଶିବ, ଶିବି ଭୁଲ ମାରିବେନି। ନେକ୍ସଟ ଦେଖିବା, ମାନବ ଶବ୍ଦର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ମାନବ ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ ହେବ? ମାନବୀ। କ'ଣ ହେବ? ମାନବୀ। ଆପଣ କେଉଁ ପୁରୁଷର ଅନ୍ତର୍ଗତ? ଆମର ଆପଣ ପଚାରିଛି କେଉଁ ପୁରୁଷର ଅନ୍ତର୍ଗତ ଆପଣ। ପୁରୁଷ ଆମର କେତେ ପ୍ରକାର? ତିନି ପ୍ରକାର: ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ସମସ୍ତେ ଜାଣିଛନ୍ତି। ତ ପ୍ରଥମ ପୁରୁଷରେ ଆମର କେଉଁ କେଉଁ ଗୁଡ଼ିକ ଆସିଗଲା? ମୁଁ, ଆମେ, ଆମ୍ଭେ, ଆମ୍ଭେମାନେ, ଏଗୁଡ଼ିକ ସବୁ ଆସିଲେ। ଦ୍ୱିତୀୟ ପୁରୁଷରେ ଆମର କ'ଣ ଆସିଲେ? ତୁ, ତୁମ୍ଭେ, ତୁମେ, ଆପଣ ଆଉ ଆପଣମାନେ, ଏଗୁଡ଼ିକ ସବୁ ଆସିଲେ ନା? ଆଉ ଥାର୍ଡ଼ ପର୍ସନରେ ଆମର କିଏ ଆସିଲେ? ତୃତୀୟ ପୁରୁଷରେ କିଏ ଆସିଲେ? ସେ, ସେମାନେ। ଠିକ୍ ଅଛି। ଦେଖନ୍ତୁ, ତ ଆଜି ଆମର କ୍ଲାସ୍ଟି ଏଇଠି ସରୁଛି। ଆଜି ଏଇଠି ଏଣ୍ଡ କରିବା କ୍ଲାସ୍ଟି। ତ ଆଶା କରୁଛି ଆପଣମାନଙ୍କୁ କ୍ଲାସ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଗୋଟେ ଲାଇକ୍ କରିବାକୁ ଜମା ବି ଭଲ ଭୁଲିବେନି। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ରଖିଥିବେ, ଯାହାଫଳରେ କି ସବୁ କ୍ଲାସେସ୍ର ନୋଟିଫିକେସନ୍ ଆଉ PDF ଗୁଡ଼ିକ ମଧ୍ୟ ଆକ୍ସେସ୍ କରିପାରିବେ। ସମସ୍ତେ ଜାଣିଛନ୍ତି, PDF ଗୁଡ଼ିକ ମଧ୍ୟ ପାଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରୁ ଆପଣମାନେ ଜଏନ୍ କରିକି ଆପଣମାନେ ନିହାତି ଡାଉନଲୋଡ଼୍ କରୁଥିବେ। ଠିକ୍ ଅଛି। ତ ପ୍ରାକ୍ଟିସ୍ କରୁଥିବେ। ତ thank you so much.